ରସିକିଆ ବାବୁଙ୍କୁ କାବୁ କଲେ ଥାନା ବାବୁଆଣୀ। ପ୍ରେମ ଜାଲରେ ଫସାଇ ଥାନାକୁ ଟାଣି ନେଲେ। ଶେଷରେ ଜେଲ୍ ଗଲା ଏକାଧିକ ମହିଳାଙ୍କ ସ୍ୱାମୀ। ଚିହ୍ନି ରଖନ୍ତୁ ଏହି ବିରଳ ବ୍ୟକ୍ତିଙ୍କୁ। ଡଉଲ ଡାଉଲ ଚେହେରା ସାଙ୍ଗକୁ ବୟସ ବି ଅଧିକ ନୁହଁ। ମାତ୍ର ତାଙ୍କର ସଉକ ଏବଂ ରୋଜଗାରର ବାଟ ଟିକିଏ ଭିନ୍ନ। ତାଙ୍କର ସବୁବେଳେ ଟାର୍ଗେଟରେ ଥାଆନ୍ତି ସରକାରୀ ଚାକିରି କରିଥିବା କମ୍ ବୟସର ବିଧବା ଏବଂ ସ୍ୱାମୀ ପରିତ୍ୟକ୍ତା ମହିଳା। ମ୍ୟାଟ୍ରିମୋନି ସାଇଟ୍କୁ ସବୁବେଳେ କରନ୍ତି ନିରୀକ୍ଷଣ। ଏଭଳି ମହିଳା ଯଦି କେହି ସାମ୍ନାକୁ ଆସନ୍ତି, ତେବେ ତାଙ୍କ ସହିତ ସମ୍ପର୍କ ଯୋଡ଼ି ଦିଅନ୍ତି ଏହି ଯୁବକ। କେବଳ ଏତିକି ନୁହେଁ, ମନ୍ଦିର ହେଉ କି ନୋଟାରୀ, ସଙ୍ଗେ ସଙ୍ଗେ ବିବାହ ବନ୍ଧନରେ ବାନ୍ଧି ହୋଇ ଘର ସଂସାରର ସ୍ୱପ୍ନ ବି ଦେଖାଇ ଦିଅନ୍ତି ଯୁବକ ଜଣକ। ପ୍ରଥମେ ନିଜକୁ ଗୁଇନ୍ଦା ବିଭାଗ ଅଧିକାରୀ କହି ମିଠା ମିଠା କଥାରେ ମନ କିଣନ୍ତି ଏବଂ ବିବାହ ପରେ ଧନ ଦୌଲତ ଧରି ଛୁ ମାରନ୍ତି। ଏମିତି ଜଣେ କି ଦୁଇ ଜଣ ନୁହଁ, 5-7 ଜଣ ମହିଳାଙ୍କ ସ୍ୱାମୀ ସାଜି ତାଙ୍କ ସହ ରାତି କଟାଇ ଶେଷରେ ମହିଳାଙ୍କ ନାମରେ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଋଣ କରାଇ ଏବଂ ସେହି ଟଙ୍କାକୁ ଧରି ଛୁ ମାରିଥିବା ଏହି ଯୁବକ ଏବେ ପୋଲିସ କବ୍ଜାରେ। ଯେସାକୁ ତେସା ଢାଞ୍ଚାରେ ତାକୁ କାବୁ କରିଛି କମିଶନରେଟ୍ ପୋଲିସ। ଯୁବକଙ୍କ ନାମ ସତ୍ୟଜିତ ସାମଲ ଏବଂ ତାଙ୍କ ଘର ଯାଜପୁର ଜିଲ୍ଲାର ବିଞ୍ଝାରପୁର ଅଞ୍ଚଳରେ ବୋଲି ପୋଲିସ କହିଛି। ସବୁଠାରୁ ମଜା କଥା ହେଲା, ସତ୍ୟଜିତଙ୍କୁ ଧରିବା ପାଇଁ ଜଣେ ମହିଳା ପୋଲିସ ଅଫିସରଙ୍କ ସହାୟତା ନିଆଯାଇଥିଲା। କମ୍ ବୟସର ଏହି ସୁନ୍ଦରୀ ମହିଳା ପୋଲିସ ଜଣକ ମ୍ୟାଟ୍ରିମୋନି ସାଇଟ୍ରେ ନିଜକୁ ସ୍ୱାମୀ ପରିତ୍ୟକ୍ତା ଦର୍ଶାଇ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଏପରିକି ପୋଲିସ ବାବୁଆଣୀ ନିଜର ପରିଚୟ ଅଲଗା ଦେବା ସହିତ ନିଜେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ଏବଂ ମାସିକ ଦରମା 2 ଲକ୍ଷ ଟଙ୍କା ବୋଲି ମ୍ୟାଟ୍ରିମୋନିରେ ଲେଖିଥିଲେ। ଶେଷରେ ଯନ୍ତାରେ ଚଢ଼େଇ ପଡ଼ିବା ଭଳି ସତ୍ୟଜିତ ସମ୍ପୃକ୍ତ ପୋଲିସ ବାବୁଆଣୀଙ୍କ ମାୟାଜାଲରେ ଫସିଯାଇଥିଲା। ଉଭୟଙ୍କ ମଧ୍ୟରେ ବେଶ୍ କିଛିଦିନ ମିଛି ମିଛିକା ପ୍ରେମଗପ ହେବା ପରେ ତାଙ୍କୁ ବିବାହ କରିବା ପାଇଁ ଶେଷରେ ସତ୍ୟଜିତ ଭୁବନେଶ୍ୱର ଆସିଥିଲା। ବିବାହ ପରେ ଦୁହେଁ ମିଶି ଏକ ସୌଖିନ କାର୍ କିଣି ଲଙ୍ଗ ଡ୍ରାଇଭ୍ରେ ଯିବେ ବୋଲି ଚୁକ୍ତି ମଧ୍ୟ ହୋଇଥିଲା। ଶେଷରେ ସତ୍ୟଜିତ ବିବାହ ପାଇଁ ଭୁବନେଶ୍ୱର କୋର୍ଟକୁ ସେରୁୱାନୀ ପିନ୍ଧି ଯାଉଥିବା ବେଳେ ପୂର୍ବ ପ୍ରସ୍ତୁତି କ୍ରମେ କମିଶନରେଟ୍ ପୋଲିସ ତାକୁ ଥାନାକୁ ଟେକି ନେଇଥିଲା। ଏହାପରେ ମାରାଥନ୍ ଜେରା ହେବାରୁ ସତ୍ୟଜିତର ସବୁ ଗୁମର ଫିଟିଯାଇଛି। ଅସହାୟ ମହିଳାଙ୍କଠାରୁ ଟଙ୍କା ଲୁଟି ନେଇ ଦାମୀ ଗାଡ଼ି ଚଢ଼ିବା ଓ ଷ୍ଟାର ହୋଟେଲରେ ରହିବା ସତ୍ୟଜିତର ସଉକ ବୋଲି ପୋଲିସ ଜାଣିପାରିଛି।
ସତ୍ୟଜିତ ସାମଲର ମାମଲାରେ କ୍ୟାପିଟାଲ ପୋଲିସ ତଦନ୍ତକୁ ଆଗକୁ ନେଇକି ଯାଉଛି। ଆଉ ଆମେ ବିଶେଷ କରି ଧ୍ୟାନ ଦେଉଛୁ କି କେତେଟା ଲେଡ଼ିଜ୍କୁ ଇଏ ବ୍ୟକ୍ତି ତାର ଶିକାର ବନେଇଛି ଆଉ ସେମାନଠୁ କେତେ ପଇସା, ଅନ୍ୟ ସୁବିଧା ଇଏ ନେଇଛି। ଆଉ ତା ପାଇଁ ଯେତେ ବି ଡିଜିଟାଲ ଡିଭାଇସ୍ ଆମେ କଲେକ୍ସନ୍ କରିପାରିଛୁ, ସେସବୁ ଡିଭାଇସ୍କୁ କ୍ୟାପିଟାଲ ପୋଲିସର ଷ୍ଟାଫ୍ ତାକୁ ପ୍ରପରଲି ସର୍ଚ୍ଚ କରୁଛନ୍ତି। ଆମେ ପ୍ଲାନ୍ କରିଛୁ କି ଯେତେ ବି ମ୍ୟାଟ୍ରିମୋନିଆଲ ସାଇଟ୍ସ ଅଛନ୍ତି, ସବୁ ମ୍ୟାଟ୍ରିମୋନିଆଲ ସାଇଟ୍ସକୁ ଆମେ ଡେଟା ମାଗିକି ସେମାନେ କାହା କାହା ସାଙ୍ଗରେ କଣ୍ଟାକ୍ଟ ଇଏ ରଖିଛି, ସେ ଡେଟା ଯଦି ଦେବେ, ଆମେ ସେଇଟା ବି ବାହାର କରିବୁ। ଏବେ ପର୍ଯ୍ୟନ୍ତ ଯେତେ କଣ୍ଟାକ୍ଟ ଆମେ ଏଷ୍ଟାବ୍ଲିଶ କରିଥିଲୁ, ସେଇ ଭିତରୁ ଆମେ 11ଟି କଣ୍ଟାକ୍ଟସ୍ ସାଙ୍ଗରେ କଥା ହେଇକି ତାଙ୍କ ସାଙ୍ଗରେ ପଚରା ଉଚରା କରିଛୁ। ଆମ ସାମ୍ନାରେ କିଛି ଚ୍ୟାଟ୍ସ ବାହାରିକି ଆସିଛି, ଯେଉଁଠିକି ଆକ୍ୟୁଜ୍ଡ କହି 40,000 ଟଙ୍କା ଗୋଟେ ଚାଟ୍ରେ ଦେବା ନେବା କଥା ହେଇଛି, ଗାଡ଼ି ଲୋନ୍ କରାଇବା କଥା ହେଇଛି। ଏସବୁ ପ୍ରକାରର ଚାଟିଂ ଆମକୁ ସାମ୍ନାକୁ ଆସିଛି। ଏଛଡ଼ା ଚାଟ୍ସ ଦ୍ୱାରା ଆମକୁ ଏ ବି ଜଣାପଡ଼ୁଛି କି ଏ ବ୍ୟକ୍ତି ନିଜର ଆଇଡେଣ୍ଟିଟି ଅଲଗା ଅଲଗା ଦେଖାଉଥିଲା। ଜଣେ ଭିକ୍ଟିମକୁ ଇଏ କହିଛି କି ସେ ସିବିଆଇ ଇନ୍ସପେକ୍ଟର ଅଛି, ଇନ୍ସପେକ୍ଟର ରାହୁଲ, ଦିଲ୍ଲୀ କ୍ରାଇମ୍ ବ୍ରାଞ୍ଚ, ଏମିତି କରିକି ପରିଚୟ ତାର ଦେଇଛି।
ଆଉ ଅନ୍ୟ ଜଣେ ଭିକ୍ଟିମକୁ କହିଛି କି ସେ କୋଷ୍ଟା କଫି ରିୟାଦରେ କାମ କରୁଛି ପାଇଲଟ ହିସାବରେ, କୋଷ୍ଟା କଫିରେ ମ୍ୟାନେଜର ଅଛି। ଏ ପ୍ରକାରର ଆଇଡେଣ୍ଟିଟି ଅଲଗା ଅଲଗା ବଦଲିକି ସେ ନିଜର ଆଇଡେଣ୍ଟିଟି ଦେଉଛି। ଗୋଟେ ଟିମ୍ जो କି ୟାର ଆର୍ଜନ କରାହେଇଥିଲା, ଗାଡ଼ି ସେ ଖୋଜୁଥିଲା, ସେ ଟିମ୍ ଆମର ସକ୍ସେସଫୁଲ୍ ହେଇଛି। ଦୁଇଟା ଗାଡ଼ି ଆମେ ରିକଭର କରିପାରିଛୁ। ଏ ଗାଡ଼ି କୋରାପୁଟରେ ଏ ଲୋକ ରଖିଥିଲା और ସେଠି ଟ୍ରାଭେଲ୍ସରେ ଏ ଗାଡ଼ି ଲଗେଇକି ଚଲାଉଥିଲା। ଗାଡ଼ି ଗୋଟେ ରେଡ୍ କଲର୍ ବଲିନୋ ଆଉ ଗୋଟେ ଧଳା କଲର୍ର ହ୍ୟୁଣ୍ଡାଇ ଆଉରା ଗାଡ଼ି ଆମକୁ ରିକଭର ହେଇଛି ଆଉ ତାକୁ ଆମର ଟିମ୍ ନେଇକି ପହଞ୍ଚିଛି କୋରାପୁଟରୁ। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି କି ଇଏ ଆଉ କ'ଣ କ'ଣ ଲ୍ୟାଣ୍ଡେଡ଼ କିମ୍ବା ମୁଭେବଲ୍ ପ୍ରପର୍ଟି ଇଏ ବନେଇଛି, ସେସବୁ ବିଷୟରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାର ଆକାଉଣ୍ଟ ଡିଟେଲ୍ ଆମକୁ ଆଶା ଅଛି କି ଦିନେ 2 ଦିନ ଭିତରେ ସବୁ ଆକାଉଣ୍ଟ ଡିଟେଲ୍ ଆମେ ପାଇଯିବୁ। ତାପରେ ଆମକୁ ଆହୁରି ଡିଟେଲ୍ ମିଳିପାରିବ କି ୟା ପାଖରେ କେତେ ପଇସାର ଟ୍ରାଞ୍ଜାକ୍ସନ୍ ହେଇଛି और ଇଏ କେତେ ଅନ୍ୟ ଲୋକଙ୍କୁ ଠକାଇ କରିଛି। ସବୁ ପ୍ରକାରର ଇନଭେଷ୍ଟିଗେସନ୍ ଷ୍ଟେପ୍ସ ନିଆଯାଉଛି और ସିନିୟର ଅଫିସର୍ସ ଏ କେସ୍କୁ ସୁପରଭାଇଜ୍ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ କି ଏ ଯେତେ ବି ଲୋକଙ୍କୁ, ଯେତେ ମହିଳାଙ୍କୁ ଏମିତି ଚିଟିଂ କରିଛି, ସେସବୁ ମହିଳାମାନଙ୍କୁ ଆମେ ନ୍ୟାୟ ଦିଲାଇ ପାରିବୁ और ଯେତେ ବି ଏ ପ୍ରପର୍ଟି ଏମିତି ବନେଇଛି, ସେ ସବୁ ଜିନିଷ ଆମେ ଇନଭେଷ୍ଟିଗେସନରେ ବାହାର କରିପାରିବୁ। ଦେଖନ୍ତୁ, ଆମର ଗୋଟେ ପ୍ରୋସିଜର ରହୁଛି ଆଉ ସେ ପ୍ରୋସିଜର ଦ୍ୱାରା ଆମେ ସବୁ ବ୍ୟାଙ୍କସକୁ ବ୍ୟକ୍ତିର ଡିଟେଲ୍ସ ଦେଉ ଆଉ ସେ ଡିଟେଲ୍ସ ପାଇକି ଯେକୌଣସି ବ୍ୟାଙ୍କରେ ତାର ଆକାଉଣ୍ଟ ରହିବ, ସେ ଆକାଉଣ୍ଟ ଆମେ ଡିଟେଲ୍ ପାଇଯିବୁ ଆଉ ତାର ଟ୍ରାଞ୍ଜାକ୍ସନ୍ସ ଯାହା ଅଛି, ତାର ଆକାଉଣ୍ଟ ଷ୍ଟେଟମେଣ୍ଟ ଟୋଟାଲ୍ ଆମକୁ ଜଣାପଡ଼ିଯାଏ। ସବୁ ତାର ବ୍ୟାଙ୍କ ଆକାଉଣ୍ଟ, ଲ୍ୟାଣ୍ଡେଡ଼ ପ୍ରପର୍ଟି ସବୁ ବିଷୟରେ ଆମ ତରଫରୁ ଲେଖାଯାଉଛି ବର୍ତ୍ତମାନ। ଆଉ ଜଲ୍ଦି ସେ ଜଲ୍ଦି ଆମେ ସେ ସବୁ ଡିଟେଲ୍ ଆଣିବାକୁ ଚେଷ୍ଟା କରିବୁ। ଯେତେବେଳେ ଆମକୁ ସଫିସିଏଣ୍ଟ ଇନଫର୍ମେସନ୍ ହେଇଯିବ, ଆମେ ପ୍ଲାନ୍ କରିଛୁ ଯେଉଁ ଆକ୍ୟୁଜ୍ଡକୁ ରିମାଣ୍ଡରେ ଅଣା ହେବ और ତାଠୁ ଆଉ କ'ଣ କ'ଣ ଆମକୁ ଇନଫର୍ମେସନ୍ ମିଳିପାରିବ, ସେ ଉପରେ ଆମେ ଧ୍ୟାନ ଦେବୁ।
ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।